ଆଜିର କ୍ଲାସ୍ରେ ଆମେ ପଢ଼ିବା ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପୋଷଣ, ଯାହାକୁ ଆମେ ଇଂରାଜୀରେ ନ୍ୟୁଟ୍ରିସନ୍ ବୋଲି କହିଥାଉ। ଏହି ଚାପ୍ଟରଟିକୁ ଆମେ ଚାରୋଟି ପାର୍ଟରେ ପଢ଼ିବା। ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିବା ପୋଷଣ ଓ ପୋଷଣର ପ୍ରକାରଭେଦ ବା ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍। ଦ୍ୱିତୀୟ ପାର୍ଟରେ ଆମେ ପଢ଼ିବା ଖାଦ୍ୟର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଫୁଡ଼୍ ଏବଂ ତୃତୀୟ ପାର୍ଟରେ ପଢ଼ିବା ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ଏବଂ ଚତୁର୍ଥ ପାର୍ଟରେ ପଢ଼ିବା ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ତେବେ ପୋଷଣ କ'ଣ ଓ ପୋଷଣର ଗୁରୁତ୍ୱ କ'ଣ? ଖାଦ୍ୟ ଖାଇବାର ପ୍ରକ୍ରିୟା ଏବଂ ଏହି ଖାଦ୍ୟ କିପରି ଆମ ଶରୀରରେ ଉପଯୋଗ ହୁଏ ତାକୁ କୁହାଯାଏ ପୋଷଣ। ତେବେ ପୋଷଣର ସଂଜ୍ଞା ବା ଡେଫିନେସନଟି ଜାଣିବା। ଏହା ଏକ ପ୍ରକ୍ରିୟା ଯାହାଦ୍ୱାରା କୌଣସି ଉଦ୍ଭିଦ ବା ପ୍ରାଣୀ ଖାଦ୍ୟ ଗ୍ରହଣ କରନ୍ତି ଓ ଏହି ଖାଦ୍ୟକୁ କିପରି ଉପଯୋଗ ବା ବ୍ୟବହାର କରନ୍ତି ତାକୁ କୁହାଯାଏ ପୋଷଣ। ତେବେ ପୋଷଣରେ ଦୁଇଟି ଜିନିଷ ରହୁଛି, ଗୋଟେ ହେଉଛି ଶକ୍ତି ଆରୋହଣ ଏବଂ ଦ୍ୱିତୀୟଟି ହେଉଛି ଉପାଦାନ ସଂଗ୍ରହ। ଶକ୍ତି ଆରୋହଣ ମାନେ ଆମେ କିପରି ଖାଦ୍ୟକୁ ଗ୍ରହଣ କରୁ ଏବଂ ଉପାଦାନ ସଂଗ୍ରହ ମାନେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ ଏହି ଖାଦ୍ୟରୁ କିପରି ଉପାଦାନ ସଂଗ୍ରହ କରି ଆମ ଶରୀରରେ ଉପଯୋଗ କରିଥାଉ। ତେବେ ପୋଷଣର ଗୁରୁତ୍ୱ କ'ଣ? ଆମେ ଖାଦ୍ୟ କାହିଁକି ଖାଇଥାଉ? ଖାଦ୍ୟ ଖାଇବାର ତିନୋଟି କାରଣ ଅଛି। ପ୍ରଥମଟି ହେଉଛି ଶରୀରର ବୃଦ୍ଧି ବା ଗ୍ରୋଥ୍ ପାଇଁ। ପ୍ରତ୍ୟେକ ଉଦ୍ଭିଦ ବା ପ୍ରାଣୀର ଶରୀର ଛୋଟରୁ ବଡ଼ ହୋଇଥାଏ, ତା ସହ ସବୁ ଅଙ୍ଗ ପ୍ରତ୍ୟଙ୍ଗର ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଶରୀରର ବୃଦ୍ଧି ବା ଗ୍ରୋଥ୍ ପାଇଁ ଖାଦ୍ୟ ଖାଇବା ନିହାତି ଜରୁରୀ। ଦ୍ୱିତୀୟ କାରଣଟି ହେଉଛି ଶରୀରର ମରାମତି ବା ରିପେୟାର ପାଇଁ। ଯେପରି କୌଣସି ମଣିଷର ଶରୀର ଯଦି ଖରାପ ହେଉଛି କିମ୍ବା କିଛି ତା ଶରୀରରେ ଖଣ୍ଡିଆ ଖାବରା ହେଉଛି କିମ୍ବା କିଛି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେଉଛି, ଏହାର ମରାମତି ଓ ରିପେୟାର ପାଇଁ ମଧ୍ୟ ଖାଦ୍ୟ ଖାଇବା ନିହାତି ଜରୁରୀ। ଏବଂ ତୃତୀୟ ପଏଣ୍ଟଟି ହେଉଛି ଦୈନନ୍ଦିନ କାର୍ଯ୍ୟକଳାପ ଓ ଡେଲି ଆକ୍ଟିଭିଟିଜ୍ ପାଇଁ ମଧ୍ୟ ବା ଡେଲି ଆକ୍ଟିଭିଟିଜ୍ ପାଇଁ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଡେଲି ଆକ୍ଟିଭିଟିଜ୍ ମାନେ ଆମେ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯେକୌଣସି କାମ କରୁଛନ୍ତି, ସମସ୍ତ କାମ ପାଇଁ ଶକ୍ତି ଦରକାର ଏବଂ ଏହି ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ଏବେ ଆମେ ପୋଷଣର ପର୍ଯ୍ୟାୟ ବିଷୟରେ ଜାଣିବା ବା ଷ୍ଟେଜେସ୍ ଅଫ୍ ନ୍ୟୁଟ୍ରିସନ୍। ପୋଷଣର ଛଅଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟଟି ହେଉଛି ଭୋଜନ ବା ଇଞ୍ଜେସନ୍। ଖାଦ୍ୟ ଖାଇବାର, ଆମେ ଯେଉଁ ଖାଦ୍ୟ ଖାଇଥାଉ ତାକୁ କୁହାଯାଏ ଇଞ୍ଜେସନ୍। ଦ୍ୱିତୀୟଟି ହେଉଛି ଡାଇଜେସନ୍, ଯାହାକୁ ଓଡ଼ିଆରେ କୁହାଯାଏ ହଜମ ବା ପରିପାକ। ଡାଇଜେସନ୍ ଦ୍ୱାରା ଜଟିଳ ଖାଦ୍ୟ ବା କମ୍ପ୍ଲେକ୍ସ ଫୁଡ଼୍ ସରଳୀକୃତ ଖାଦ୍ୟ ବା ସିମ୍ପଲର ଫୁଡ଼ରେ ପରିଣତ ହୋଇଥାଏ। ଜଟିଳ ଖାଦ୍ୟ ମାନେ ହେଉଛି ଆମେ ଡାଇରେକ୍ଟଲି ଯେଉଁ ଭାତ, ରୁଟି କିମ୍ବା ଯାହା ବି ଖାଉଛେ, ଆମ ଶରୀର ତାକୁ ଡାଇରେକ୍ଟଲି ଉପଯୋଗ କରିପାରେ ନାହିଁ। ପ୍ରଥମେ ଆମ ଶରୀର ଏହି ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରେ। ଯେପରିକି ଭାତରେ ଥାଏ ଶ୍ୱେତସାର, ଯାହା ଏକ ଜଟିଳ ବା କମ୍ପ୍ଲେକ୍ସ ଫୁଡ଼୍। ଡାଇଜେସନ୍ ପ୍ରକ୍ରିୟା ଦ୍ୱାରା ଏହି ଶ୍ୱେତସାର ପରିଣତ ହୁଏ ଗ୍ଲୁକୋଜକୁ ଏବଂ ଏହି ଗ୍ଲୁକୋଜ ତାପରେ ଆମ ଶରୀରରେ ଉପଯୋଗ ହେଇଥାଏ। ତେବେ କମ୍ପ୍ଲେକ୍ସ ଫୁଡ଼କୁ ସିମ୍ପଲ୍ ଫୁଡ଼ରେ କନଭର୍ଟ କରିବା ବା ପରିଣତ କରିବାର ପ୍ରକ୍ରିୟାକୁ କୁହାଯାଏ ଡାଇଜେସନ୍ ବା ପରିପାକ ବା ହଜମ। ତେବେ ପୋଷଣର ତୃତୀୟ ପର୍ଯ୍ୟାୟଟି ହେଉଛି ଅବଶୋଷଣ ବା ଆବଜର୍ପସନ୍। ଏହି ଆବଜର୍ପସନ୍ ପ୍ରକ୍ରିୟାରେ ଡାଇଜେସନ୍ ପରେ ଯେଉଁ ସରଳୀକୃତ ଖାଦ୍ୟ ତିଆରି ହୁଏ, ଏହି ଖାଦ୍ୟ ଆମ ଇଣ୍ଟେଷ୍ଟାଇନ୍ ବା ଅନ୍ତ୍ରନଳୀରୁ ବ୍ଲଡ଼କୁ ଯାଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ଆବଜର୍ପସନ୍। ଚତୁର୍ଥ ପର୍ଯ୍ୟାୟଟି ହେଉଛି ପରିବହନ ବା ଟ୍ରାନ୍ସପୋର୍ଟ। ଏହି ପ୍ରକ୍ରିୟାରେ ଯେଉଁ ଖାଦ୍ୟ ବ୍ଲଡ଼ରେ ଆବଜର୍ଭ ହୋଇଥାଏ, ତାହା ବ୍ଲଡ଼ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏବଂ ପଞ୍ଚମ ପର୍ଯ୍ୟାୟଟି ହେଉଛି ଆତ୍ମୀକରଣ ବା ଅନ୍ତର୍ଗ୍ରହଣ, ଯାହାକୁ ଆସିମିଲେସନ୍ ବୋଲି କୁହାଯାଏ। ଏହି ପ୍ରକ୍ରିୟାରେ ବ୍ଲଡ଼ରେ ଯେଉଁ ଫୁଡ଼୍ ଆବଜର୍ଭ ହୋଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ, ପରେ ଏହି ଖାଦ୍ୟ ଆମ ଶରୀରର କୋଷ ବା ସେଲ୍କୁ ଯାଇଥାଏ। ଥରେ ସେଇ ଖାଦ୍ୟ କୋଷକୁ ଗଲା ପରେ ଏହି ଖାଦ୍ୟ ଆମ ଶରୀରର ବୃଦ୍ଧି, ମରାମତି ଓ ଦୈନନ୍ଦିନ କାର୍ଯ୍ୟକଳାପ କରିବା ପାଇଁ ବ୍ୟବହୃତ ହୋଇଥାଏ। ତେବେ ଶେଷ ପର୍ଯ୍ୟାୟଟି ହେଉଛି ରେଚନ ବା ଏକ୍ସକ୍ରିଏସନ୍। ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା ସମ୍ପୂର୍ଣ୍ଣ ଭାବେ ଆମ ଶରୀର ପାଇଁ ଦରକାର ହୋଇନଥାଏ। ତେଣୁ ଅଦରକାରୀ ଖାଦ୍ୟ ଏହି ରେଚନ ପ୍ରକ୍ରିୟାରେ ଆମ ଶରୀରରୁ ମଳତ୍ୟାଗ ଦ୍ୱାରା ବାହାରିଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ରେଚନ ବା ଏକ୍ସକ୍ରିଏସନ୍। ଏବେ ଆମେ ଜାଣିବା ପୋଷଣର ପ୍ରକାରଭେଦ। ପୋଷଣ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ: ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଏବଂ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ଚାରୋଟି ଭାଗରେ ବିଭକ୍ତ: ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍, ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ପ୍ରଥମେ ଆମେ ଜାଣିବା ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ କ'ଣ। ସ୍ୱଭୋଜୀ ବା ଅଟୋଟ୍ରଫ୍ କାହାକୁ କୁହାଯାଏ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତାଙ୍କୁ କୁହାଯାଏ ସ୍ୱଭୋଜୀ। ଯେପରି ଉଦ୍ଭିଦମାନେ ହେଲେ ସ୍ୱଭୋଜୀ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସୂର୍ଯ୍ୟର ଆଲୋକ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ବାୟୁରୁ ଅଙ୍ଗାରକାମ୍ଳ ଏବଂ ମାଟିରୁ ଜଳ ନେଇ ଗଛ ପ୍ରସ୍ତୁତ କରିଥାଏ ଶ୍ୱେତସାର ଖାଦ୍ୟ। ଗଛ। ତେବେ ଆମେ ଏଇଠି ଚାରୋଟି ୱାର୍ଡ଼ ମନେ ରଖିବା: ଉପଯୋଗ, ଉପସ୍ଥିତି, ସଂଯୋଗ ଏବଂ ପ୍ରସ୍ତୁତି। ଗଛ ତାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଶକ୍ତିର ଉତ୍ସ ଭାବେ ସୂର୍ଯ୍ୟର ଆଲୋକକୁ ଉପଯୋଗ କରିଥାଏ ଏବଂ ଖାଦ୍ୟ ପ୍ରସ୍ତୁତି ପାଇଁ ଗଛରେ ସବୁଜ କଣିକାର ଉପସ୍ଥିତି ନିହାତି ଜରୁରୀ। ସବୁଜ କଣିକାର ଉପସ୍ଥିତି ଯୋଗୁଁ ଗଛର ପତ୍ରର ରଙ୍ଗ ଆମର ହୋଇଥାଏ ଗ୍ରୀନ୍ କଲର୍ ବା ନୀଳ କଲର୍। ତେଣୁକରି ଗଛ କ'ଣ କରେ? ସୂର୍ଯ୍ୟର ଆଲୋକର ଉପଯୋଗ କରେ ଏବଂ ଯେହେତୁ ଏଥିରେ ସବୁଜ କଣିକାର ଉପସ୍ଥିତି ଅଛି, ଗଛ ଅଙ୍ଗାରକାମ୍ଳ ନିଏ ବାୟୁରୁ ଏବଂ ମାଟିରୁ ନିଏ ଜଳ। ଏଇ ଦୁଇଟା ଜିନିଷକୁ ସଂଯୋଗ କରି ଗଛ ପ୍ରସ୍ତୁତ କରେ ଶ୍ୱେତସାର ଖାଦ୍ୟ ଏବଂ ତା ସାଙ୍ଗରେ ଅମ୍ଳଜାନ ମଧ୍ୟ ବାୟୁକୁ ଛାଡ଼ିଥାଏ, ଯାହା ଆମେ ଆମ ନିଶ୍ୱାସରେ ଗ୍ରହଣ କରିଥାଉ। ତେବେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ଏବଂ ଏହି ପ୍ରକାର ପୋଷଣକୁ କୁହାଯାଏ ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଏବେ ଆମେ ଫଟୋସିନ୍ଥେସିସ୍ର କେବଳ ଇକ୍ୱେସନ୍ଟି ଦେଖିନେବା, ପରେ ଏହା ବିଷୟରେ ଆମେ ଡିଟେଲରେ ପଢ଼ିବା। ତେବେ ଇକ୍ୱେସନ୍ଟି ଏହି ପ୍ରକାରର: କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର ସନଲାଇଟ୍ର ପ୍ରେଜେନ୍ସରେ ଦେଉଛି ଗ୍ଲୁକୋଜ୍ ଏବଂ ଅମ୍ଳଜାନ। ମାନେ ଏଇଟା ହେଲା ଅଙ୍ଗାରକାମ୍ଳ, ଜଳ ମିଶିକି ଆମକୁ ଦେଉଛନ୍ତି C6H12O6, ଯାହା ହେଉଛି ଗ୍ଲୁକୋଜ୍ର ଫର୍ମୁଲା, ଏବଂ ଅମ୍ଳଜାନ। ତେବେ ସ୍ୱଭୋଜୀ ପୋଷଣ କରୁଥିବା ପ୍ରାଣୀ ବା ଉଦ୍ଭିଦମାନଙ୍କର ଏକ୍ଜାମ୍ପଲ୍ ଦେଖିବା। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ହେଲେ ସ୍ୱଭୋଜୀ। ପତ୍ରହରିତ ମାନେ ଯେକୌଣସି ଉଦ୍ଭିଦର ପତ୍ର ଥାଏ, ସେମାନେ ହେଲେ ସ୍ୱଭୋଜୀ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ। ଏବଂ ଦ୍ୱିତୀୟ ଏକ୍ଜାମ୍ପଲ୍ଟା ହେଲା ନୀଳ ହରିତ ଶୈବାଳ ବା ସିଆନୋ ବ୍ୟାକ୍ଟେରିଆ। ସ୍ୱଭୋଜୀମାନେ ଆଲୋକ ଶ୍ଳେଷଣ ପରି ଆଉ ଏକ ଉପାୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ଯାହାର ନାଁ ହେଉଛି ରସାୟଶ୍ଳେଷଣ ବା କେମୋସିନ୍ଥେସିସ୍। ମାନେ ସ୍ୱଭୋଜୀମାନେ ଦୁଇଟି ଉପାୟରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ପ୍ରଥମ ଉପାୟଟି ହେଉଛି ଫଟୋସିନ୍ଥେସିସ୍ ଏବଂ ଦ୍ୱିତୀୟ ଉପାୟଟି ହେଉଛି କେମୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ଉପାୟରେ ଗଛ ଖାଦ୍ୟ ପ୍ରସ୍ତୁତ କରେ ଏବଂ କେମୋସିନ୍ଥେସିସ୍ ଉପାୟରେ କିଛି ବ୍ୟାକ୍ଟେରିଆ ମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେହି ବ୍ୟାକ୍ଟେରିଆମାନଙ୍କୁ କୁହାଯାଏ ରସାୟଶ୍ଳେଷଣ ବ୍ୟାକ୍ଟେରିଆ। ଏହି ରସାୟଶ୍ଳେଷଣ ବ୍ୟାକ୍ଟେରିଆ ମାନେ କିଛି ରାସାୟନିକ ପ୍ରକ୍ରିୟାରୁ ଯେଉଁ ରାସାୟନିକ ଶକ୍ତି ମିଳେ, ସେହି ଶକ୍ତିକୁ ଉପଯୋଗ କରି ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହା ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତେବେ ଫଟୋସିନ୍ଥେସିସ୍ରେ ଶକ୍ତିର ଉତ୍ସ ହେଉଛି ସୂର୍ଯ୍ୟର ଆଲୋକ ଏବଂ କେମୋସିନ୍ଥେସିସ୍ରେ ଶକ୍ତିର ଉତ୍ସ ହେଉଛି ରାସାୟନିକ ଶକ୍ତି, ଯାହା କିଛି ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳିଥାଏ। ଫଟୋସିନ୍ଥେସିସ୍ରେ ଉପାଦାନ ଭାବେ ଅମ୍ଳଜାନ ବାହାରେ, କିନ୍ତୁ କେମୋସିନ୍ଥେସିସ୍ରେ ଅମ୍ଳଜାନ ବାହାରେ ନାହିଁ। କେମୋସିନ୍ଥେସିସ୍ କରୁଥିବା ବ୍ୟାକ୍ଟେରିଆ ମାନେ ହେଲେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏବଂ ଦ୍ୱିତୀୟଟି ହେଉଛି ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ। ତେବେ ରସାୟନ ଶ୍ଳେଷର ରାସାୟନିକ ପ୍ରକ୍ରିୟାଟି ଦେଖିବା। ଆମୋନିଆ ଓ ଅମ୍ଳଜାନକୁ ସଂଯୋଗ କରି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ପ୍ରସ୍ତୁତ କରେ HNO2, ଜଳ ଏବଂ କିଛି ଶକ୍ତି। ତେବେ ଏହି HNO2କୁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତେବେ ଦ୍ୱିତୀୟ ଇକ୍ୱେସନଟି ଦେଖିବା, H2S ବା ହାଇଡ୍ରୋଜେନ୍ ସଲଫାଇଡ୍ ଏବଂ ଅମ୍ଳଜାନକୁ ବ୍ୟବହାର କରି ସଲଫର ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ ପ୍ରସ୍ତୁତ କରେ ଜଳ, ସଲଫର ଏବଂ ଏନର୍ଜି, ଏବଂ ଏହି ସଲଫର ଅନ୍ୟ ଉଦ୍ଭିଦ ବା ପ୍ରାଣୀ ପାଇଁ ବ୍ୟବହାର ହୋଇଥାଏ। ଏବେ ଆମେ ପଢ଼ିବା ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ପ୍ରଥମେ ଜାଣିବା ପରଭୋଜୀ ବା ହେଟେରୋଟ୍ରଫ୍ କ'ଣ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନଙ୍କୁ କୁହାଯାଏ ପରଭୋଜୀ ବା ହେଟେରୋଟ୍ରଫ୍। ଯେପରି ଆମେମାନେ, ମାନେ ଆମେ ମଣିଷମାନେ ହେଉଛନ୍ତି ପରଭୋଜୀ। ଯଦି ଆମକୁ ଅଙ୍ଗାରକାମ୍ଳ, ଜଳ ଓ ସୂର୍ଯ୍ୟର ଆଲୋକ ଦିଆଯିବ, ଆମେ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରିବା? ଆମେ କରିପାରିବା ନାହିଁ। ଆମକୁ ଆମ ଖାଦ୍ୟ ବା ପୋଷଣ ପାଇଁ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ ଆମକୁ କୁହାଯାଏ ପରଭୋଜୀ। ଯେଉଁମାନେ ଖାଦ୍ୟ ବା ପୋଷଣ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରନ୍ତି, ତାଙ୍କୁ ପରଭୋଜୀ ବୋଲି କୁହାଯାଏ ଏବଂ ଏହି ପ୍ରକାର ପୋଷଣକୁ କୁହାଯାଏ ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ପରଭୋଜୀ ପୋଷଣର ଉଦାହରଣ ଗୁଡ଼ିକ ହେଉଛି ସମସ୍ତ ପ୍ରାଣୀ, କାରଣ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ସେମାନଙ୍କୁ ଅନ୍ୟ ଉଦ୍ଭିଦ ଓ ପ୍ରାଣୀ ଉପରେ ନିଜ ପୋଷଣ ପାଇଁ ଡିପେଣ୍ଡ ହେବାକୁ ପଡ଼ିଥାଏ। ତେଣୁକରି ସମସ୍ତ ପ୍ରାଣୀ ପରଭୋଜୀ ପୋଷଣର ଅନ୍ତର୍ଭୁକ୍ତ। ତେବେ ଦ୍ୱିତୀୟ ଉଦାହରଣଟି ହେଉଛି ପରଜୀବୀ ଉଦ୍ଭିଦ ବା ପାରାସାଇଟିକ୍ ପ୍ଲାଣ୍ଟସ୍। କାରଣ ଆମେ ପଢ଼ିଲେ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ, କିନ୍ତୁ କିଛି ପରଜୀବୀ ଉଦ୍ଭିଦ ମଧ୍ୟ ଥାଆନ୍ତି ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଯେପରି ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ। ଏବଂ ତୃତୀୟ ପରଭୋଜୀ ପୋଷଣର ଉଦାହରଣ ହେଉଛି କବକ ବା ଫଙ୍ଗି ଏବଂ ଚତୁର୍ଥଟି ହେଉଛି ଅଧିକାଂଶ ବ୍ୟାକ୍ଟେରିଆ। ଏବେ ଆମେ ଜାଣିବା ପ୍ରାଣୀସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ଏହା ପରଭୋଜୀ ପୋଷଣର ଏକ ପ୍ରକାର। ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରକ୍ରିୟାରେ ପୋଷଣ କରିଥାନ୍ତି, ଯେପରିକି ଆମେ ମଣିଷ। ମାନେ ପରଜୀବୀୟ ଯେଉଁ ପ୍ରାଣୀ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ପ୍ରାଣୀ କରନ୍ତି ପ୍ରାଣୀସମ ପୋଷଣ। ଏହି ପୋଷଣରେ କଠିନ ବା ତରଳ ଖାଦ୍ୟ ଶରୀରକୁ ଯାଏ। ପରିପାକ ବା ହଜମ ପ୍ରକ୍ରିୟା ଦ୍ୱାରା ଏହି ଖାଦ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଏ ଏବଂ ପରେ ଏହି ସରଳୀକୃତ ଖାଦ୍ୟ ଅବଶୋଷଣ ଓ ଆତ୍ମୀକରଣ ପ୍ରକ୍ରିୟା ଦ୍ୱାରା ଆମ ଶରୀରରେ ଉପଯୋଗ ହୋଇଥାଏ ଏବଂ ଆମ ଶରୀରକୁ ଶକ୍ତି ମିଳିଥାଏ। ଏହି ପ୍ରଣାଳୀରେ ପ୍ରାଣୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତେବେ ଏଇଠି ଗୋଟେ ଜିନିଷ ମନେ ରଖ, ପ୍ରାଣୀସମ ପୋଷଣରେ ମଣିଷକୁ ମନେ ରଖିଲେ ଆମେ ଏଇଟା ମନେ ରଖିପାରିବା। ମଣିଷମାନେ ତରଳ ଓ କଠିନ ଖାଦ୍ୟ ଖାଇଥାନ୍ତି। ମଣିଷ ଦେହରେ ଡାଇଜେସନ୍ ପ୍ରକ୍ରିୟା ହୁଏ। ଡାଇଜେସନ୍ ପ୍ରକ୍ରିୟା ପରେ ଯେଉଁ ସରଳୀକୃତ ଖାଦ୍ୟ ବାହାରେ, ତାହା ଆମ ଶରୀରରେ ଉପଯୋଗ ହୋଇ ଆମକୁ ଶକ୍ତି ଦେଇଥାଏ। ଏବେ ଆମେ ପଢ଼ିବା ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତେବେ ପ୍ରଥମେ ଜାଣିବା ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କ'ଣ। ଯେଉଁ ପରଭୋଜୀମାନେ ମୃତ, ଗଳିତ ବା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୋଷଣ କରନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ ବୋଲି କୁହାଯାଏ। ଏହି ଜୀବମାନେ କଠିନ ଖାଦ୍ୟକୁ ସରି ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଯେପରି ଆମେ ପଢ଼ିଲେ ପ୍ରାଣୀ ସମପୋଷଣରେ ଶରୀରକୁ କଠିନ କିମ୍ବା ତରଳ ଖାଦ୍ୟ ଯାଇଥାଏ, କିନ୍ତୁ ସାପ୍ରୋଫାଇଟ୍ସ ମାନେ କଠିନ ଖାଦ୍ୟ ଖାଇପାରନ୍ତି ନାହିଁ। ଆମେ ଗୋଟେ ସାପ୍ରୋଫାଇଟ୍ର ଏକ୍ଜାମ୍ପଲ୍ ନେଇ ବୁଝିବା, ଯେପରି ଛତୁ ଗୋଟେ ସାପ୍ରୋଫାଇଟ୍ ବା ମୃତୋପଜୀବୀ। ଆମେ ଏହି ପିକ୍ଚରରେ ଦେଖିପାରିବା, ଛତୁର ଏଇ ପୋର୍ସନଟାକୁ କୁହାଯାଏ ହାଇଫି। ଛତୁ କ'ଣ କରେ? ତାର ହାଇଫି ସାହାଯ୍ୟରେ କିଛି ପାଚକ ରସ ବାହାର କରିଥାଏ। ଏହି ପାଚକ ରସ ବାହାରେ ଯେଉଁ ପଚାସଢ଼ା ଜିନିଷ ଥାଏ ତାକୁ ହଜମ କରେ। ବାହାରେ ଏହି ପାଚକ ରସ ଦ୍ୱାରା ଛତୁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ ଏବଂ ପରେ ଏହି ସରଳୀକୃତ ଖାଦ୍ୟକୁ ନିଜ ଶରୀରକୁ ଅବଶୋଷଣ କରିଥାଏ। ତେବେ ଛତୁରେ ଯେହେତୁ ଡାଇଜେସନର ପ୍ରକ୍ରିୟା ଛତୁର ଶରୀରର ବାହାରେ ହେଉଛି, ଏହାକୁ କୁହାଯାଏ ଏକ୍ସଟ୍ରା ସେଲୁଲାର ଡାଇଜେସନ୍। ତେବେ ଏକ୍ସଟ୍ରା ସେଲୁଲାର ଡାଇଜେସନ୍ କାହା କ୍ଷେତ୍ରରେ ଦେଖାଯାଏ? ସାପ୍ରୋଫାଇଟ୍ସ ମାନଙ୍କ କ୍ଷେତ୍ରରେ ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ଦେଖାଯାଏ। ଏବଂ ଏହି ମୃତୋପଜୀବୀୟର ଉଦାହରଣ ହେଉଛି ଛତୁ ଜାତୀୟ କବକ, ଇଷ୍ଟ ଓ ବ୍ୟାକ୍ଟେରିଆ। ଏମାନେ ପଚାସଢ଼ା ଏବଂ ମୃତ ଜିନିଷକୁ ନିଜ ଖାଦ୍ୟ ଜିନିଷରୁ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ତୃତୀୟ ପରଭୋଜୀ ପୋଷଣର ତୃତୀୟ ପ୍ରକାରଟି ହେଉଛି ପାରାସାଇଟ୍ସ, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ପ୍ରଥମେ ଆମେ ଜାଣିବା ପରଜୀବୀ ବା ପାରାସାଇଟ୍ସ କ'ଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୋଷଣ କରନ୍ତି, ସେମାନଙ୍କୁ କୁହାଯାଏ ପରଜୀବୀ। ମାନେ ଏହି ପରଜୀବୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନାହିଁ, ସେମାନେ ଅନ୍ୟ କୌଣସି ଉଦ୍ଭିଦ ବା ପ୍ରାଣୀର ଶରୀରରେ ରୁହନ୍ତି। ସେମାନେ ଶରୀର ଭିତରେ ରହିପାରନ୍ତି କିମ୍ବା ଶରୀରର ବାହାରେ ମଧ୍ୟ ରହିପାରନ୍ତି। ସେମାନେ ଅନ୍ୟ ଶରୀରରେ ରହି ତାଙ୍କଠୁ ନିଜର ଖାଦ୍ୟ ସଂଗ୍ରହ କରନ୍ତି, ତେଣୁ ସେମାନଙ୍କୁ କୁହାଯାଏ ପରଜୀବୀ ବା ପାରାସାଇଟ୍ସ। ଏହି ପୋଷଣରେ ଆମେ ଦୁଇଟି ୱାର୍ଡ଼ ଶିଖିବା, ପାରାସାଇଟ୍ସ ବା ହୋଷ୍ଟ। ପାରାସାଇଟ୍ସ ମାନେ ହେଉଛି ପରଜୀବୀ, ହୋଷ୍ଟ ମାନେ ହେଉଛି ଭୋଜଦାତା। ତେବେ ଏଇ ରାଇଟ୍ ସାଇଡ଼୍ରେ ଥିବା ପିକ୍ଚରଟି ଦେଖିବା। ଏଠି ମଣିଷ ଓ ଉଙ୍କୁଣି ଭିତରେ ରିଲେସନ୍। ମଣିଷକୁ ଏଠାରେ କୁହାଯିବ ଭୋଜଦାତା ବା ହୋଷ୍ଟ ଏବଂ ଉଙ୍କୁଣିକୁ କୁହାଯିବ ପାରାସାଇଟ୍ ବା ପରଜୀବୀ। ତ ଏଇ ପ୍ରକ୍ରିୟାରେ କ'ଣ ହୁଏ? ଉଙ୍କୁଣି ମଣିଷଠାରୁ ରକ୍ତ ଖାଏ। ତେବେ ପରଜୀବୀୟ ପୋଷଣରେ ଜଣଙ୍କର ଲାଭ ହୋଇଥାଏ, କେବଳ ପାରାସାଇଟ୍ର ଲାଭ ହୋଇଥାଏ, ଯିଏ ପରଜୀବୀ ତାର ଲାଭ ହୋଇଥାଏ, କିନ୍ତୁ ଯିଏ ହୋଷ୍ଟ ବା ଭୋଜଦାତା ତାର ଅନିଷ୍ଟ ହୋଇଥାଏ। କିନ୍ତୁ ଏହି କ୍ଷେତ୍ରରେ ପରଜୀବୀଟି ହୋଷ୍ଟକୁ ମାରି ଦେଇନଥାଏ, କିନ୍ତୁ ତା ଶରୀରରେ ରହି ତାର ଅନିଷ୍ଟ କରିଥାଏ। ଏବଂ ଏହି ପାରାସାଇଟ୍ ମାନେ ଡାଇରେକ୍ଟଲି ଭୋଜଦାତାର ଶରୀରରୁ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି। ଯେପରି ଉଙ୍କୁଣି ଆମ ଶରୀରରୁ ରକ୍ତ ଗ୍ରହଣ କରେ, ତାକୁ ଆଉ ଭୋଜନ ହଜମ କରିବାକୁ ପଡ଼େନି, କାରଣ ସିଏ ଡାଇରେକ୍ଟଲି ଆମ ଶରୀରରୁ ସରଳୀକୃତ ଖାଦ୍ୟ ନେଇଥାଏ। ତେବେ ଏହାର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ଉଦ୍ଭିଦମାନଙ୍କ ଭିତରେ ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ। ଆମେ ପଢ଼ିଲେ ସମସ୍ତ ଉଦ୍ଭିଦ ହେଉଛନ୍ତି ସ୍ୱଭୋଜୀ, କିନ୍ତୁ ଏଇ ତିନୋଟି ଉଦ୍ଭିଦ ହେଉଛନ୍ତି ପରଜୀବୀ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ସେମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରରୁ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏବଂ ପ୍ରାଣୀମାନେ ହେଉଛନ୍ତି ପରଜୀବୀୟ ପ୍ରାଣୀମାନେ ହେଉଛନ୍ତି ପ୍ଲାଜମୋଡିୟମ, ଉଙ୍କୁଣି, ଜୋକ ଓ କୃମି।
ଆମେ ଜାଣିଲେ ଯେ ସମସ୍ତ ପ୍ରାଣୀ ହେଉଛନ୍ତି ପ୍ରାଣୀ ସମ ପୋଷଣ କରନ୍ତି, କିନ୍ତୁ କେବଳ ଏହି ଚାରୋଟି ପ୍ରାଣୀ କରନ୍ତି ପରଜୀବୀୟ ପୋଷଣ। ଯେପରି ପ୍ଲାଜମୋଡିୟମ୍ ଆମ ରକ୍ତରେ ରୁହେ, ମଣିଷର ରକ୍ତରୁ ଏହା ରହି ରକ୍ତ ଖାଇଥାଏ ଏବଂ ଉଙ୍କୁଣି ଯେମିତି ଆମ ଶରୀରର ମୁଣ୍ଡରେ ରୁହେ। ପରଜୀବୀୟ ପୋଷଣ ମୁଖ୍ୟତଃ ଦୁଇ ପ୍ରକାରର, ସରି, ପରଜୀବୀ ବା ପାରାସାଇଟ୍ ଦୁଇ ପ୍ରକାରର। ଗୋଟେ ହେଲେ ଅନ୍ତଃପରଜୀବୀ ବା ଏଣ୍ଡୋପାରାସାଇଟ୍, ଦ୍ୱିତୀୟଟି ହେଲେ ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ୍। ଅନ୍ତଃପରଜୀବୀ ମାନେ ହେଉଛି ଏଠାରେ ପରଜୀବୀମାନେ ଭୋଜଦାତାର ଶରୀର ଭିତରେ ରୁହନ୍ତି, ମାନେ ଯେପରି ପ୍ଲାଜମୋଡିୟମ୍ ଏହା ରକ୍ତରେ ରୁହେ, ରକ୍ତର ଆରବିସିରେ ରୁହେ, ରେଡ୍ ବ୍ଲଡ୍ ସେଲ୍ରେ। କିନ୍ତୁ ବାହ୍ୟ ପରଜୀବୀମାନେ ଭୋଜଦାତାର ଶରୀର ବାହାରେ ରୁହନ୍ତି, ଯେପରି ଉଙ୍କୁଣି, ଏମାନେ ଶରୀର ବାହାରେ ରହିଥିବାରୁ ଏହାକୁ କୁହାଯାଏ ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ୍। ଏବେ ଆମେ ଦେଖିବା ସହଜୀବୀୟ ପୋଷଣ। ଏହା ହେଉଛି ପରଭୋଜୀ ପୋଷଣର ଚତୁର୍ଥ ପ୍ରକାର। ଏହାକୁ ଇଂରାଜୀରେ କୁହାଯାଏ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତେବେ ପ୍ରଥମେ ଜାଣିବା ସହଜୀବିତା ବା ସିମ୍ବାୟୋସିସ୍ କ'ଣ। ଏହା ପରଭୋଜୀ ପୋଷଣର ଏକ ପ୍ରକ୍ରିୟା, ଯେଉଁଥିରେ ଦୁଇଟି ଜୀବ ଏକାଠି ବାସ କରନ୍ତି ଓ ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଏହାକୁ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ତେବେ ଏହି ସହଜୀବିତା କାହା କାହା ମଧ୍ୟରେ ଦେଖାଦିଏ? ଏହା ସମ୍ପୂର୍ଣ୍ଣ ଦୁଇଟି ଭିନ୍ନ ଜାତିର ପ୍ରାଣୀଙ୍କ ମଧ୍ୟରେ ହୋଇପାରେ, କିମ୍ବା କୌଣସି ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ହୋଇପାରେ, କିମ୍ବା କୌଣସି ପ୍ରାଣୀ ଓ ଅଣଜୀବୀ ମଧ୍ୟରେ ହୋଇପାରେ, କିମ୍ବା କୌଣସି ଉଦ୍ଭିଦ ଓ ଅଣଜୀବୀ ଭିତରେ ଦେଖାଦେଇଥାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନେ ଜଣ ଜଣଙ୍କ ଦ୍ୱାରା ଲାଭବାନ ହୁଅନ୍ତି ଏବଂ ପରସ୍ପର ଭିତରେ ପୋଷଣର ଆଦାନ ପ୍ରଦାନ କରନ୍ତି। ତା ମାନେ ଆମେ ପଢ଼ିଲେ ଯେ ପାରାସାଇଟିକ୍ ନ୍ୟୁଟ୍ରିସନରେ ବା ପରଜୀବୀୟ ପୋଷଣରେ କେବଳ ଜଣେ ଲାଭବାନ ହୁଏ। କିଏ ଲାଭବାନ ହୁଏ? ପାରାସାଇଟ୍ଟି ଲାଭବାନ ହୁଏ, ମାନେ ଯେପରି ଉଙ୍କୁଣିଟି ରକ୍ତ ଖାଏ, କିନ୍ତୁ ମଣିଷର ଅନିଷ୍ଟ ହୋଇଥାଏ। କିନ୍ତୁ ଏହି ସହଜୀବୀୟ ପୋଷଣରେ ଯେଉଁ ଦୁଇଟି ଜୀବ ବସବାସ କରନ୍ତି, ସହବାସ କରନ୍ତି, ଦୁଇ ଜଣଙ୍କର ଲାଭ ହୋଇଥାଏ ଏବଂ ଦୁଇ ଜଣ ପରସ୍ପରର ଉପଯୋଗରେ ଲାଗନ୍ତି ଏବଂ ପରସ୍ପର ମଧ୍ୟରେ ମଧ୍ୟ ସେମାନେ ପୋଷଣର ଆଦାନ ପ୍ରଦାନ କରନ୍ତି। ତେବେ ସହଜୀବୀୟ ପୋଷଣର ଏକ୍ଜାମ୍ପଲ୍ଟି ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ଟି ହେଉଛି ମଣିଷର ଅନ୍ତ୍ରନଳୀରେ ରହୁଥିବା ଇଶ୍ଚର୍ଚିଆ କୋଲାଇ ବ୍ୟାକ୍ଟେରିଆ। ଏହି ଇଶ୍ଚର୍ଚିଆ କୋଲାଇ ବ୍ୟାକ୍ଟେରିଆକୁ ଆମେ ସର୍ଟ ଫର୍ମରେ କହୁଥାଉ ଇ କୋଲାଇ ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ମାନେ ମଣିଷର ଅନ୍ତ୍ରନଳୀରେ ରହିଥାଏ। ମଣିଷର ଅନ୍ତ୍ରନଳୀରେ ରହି ଏହା ମଣିଷର ଅନ୍ତ୍ରନଳୀରୁ ଡାଇଜେଷ୍ଟେଡ୍ ଫୁଡ଼୍ ବା ସରଳୀକୃତ ଖାଦ୍ୟକୁ ଖାଇଥାଏ। ଆମେ ଜାଣିଛେ ଆମ ଅନ୍ତ୍ରନଳୀରେ ସରଳୀକୃତ ଖାଦ୍ୟ ଡାଇଜେସନ୍ ପରେ ରହିଥାଏ। ତେଣୁକରି ଏଇ ଇ କୋଲାଇ କ'ଣ କରେ? ଏଇ ସରଳୀକୃତ ଖାଦ୍ୟକୁ ଖାଦ୍ୟ ରୂପେ, ନିଜ ଖାଦ୍ୟ ରୂପେ ଗ୍ରହଣ କରେ ଏବଂ ଏହା ଭିଟାମିନ୍ B12 ପ୍ରସ୍ତୁତ କରିଥାଏ। ଏଇ ଭିଟାମିନ୍ B12କୁ ମଣିଷ ନିଜ ବ୍ୟବହାର ପାଇଁ ଲଗାଇଥାଏ। ତେବେ ଏହି ଦୁଇ ଜଣଙ୍କ ସହବାସରେ, ଜଣେ ବ୍ୟାକ୍ଟେରିଆ ଏବଂ ମଣିଷ, ଏହି ଦୁଇ ଜଣଙ୍କ ସହବାସରେ ପରସ୍ପର ଲାଭବାନ ହୁଅନ୍ତି। ଯେପରି ଇ କୋଲାଇ ବ୍ୟାକ୍ଟେରିଆକୁ ମିଳିଥାଏ ଖାଦ୍ୟ ଏବଂ ମଣିଷକୁ ମିଳିଥାଏ ଭିଟାମିନ୍ B12। ସେହିପରି ଦ୍ୱିତୀୟ ଏକ୍ଜାମ୍ପଲ୍ଟି ଦେଖିବା, ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ବିବନ୍ଧନ। ଏଥିରେ ଗୋଟେ ବ୍ୟାକ୍ଟେରିଆ, ରାଇଜୋବିଆ ବ୍ୟାକ୍ଟେରିଆ ଏବଂ ଗୋଟେ ଡାଲି ଜାତୀୟ ଶସ୍ୟ ଭିତରେ ଏହି ସହଜୀବିତା ଦେଖାଦେଇଥାଏ। ଏହି ରାଇଜୋବିଆ ବ୍ୟାକ୍ଟେରିଆ ଡାଲି ଜାତୀୟ ଶସ୍ୟର ମୂଳରେ ରହିଥାଏ, ତା ମୂଳରେ ବସବାସ କରେ ଏବଂ ଏହି ବ୍ୟାକ୍ଟେରିଆ ବାୟୁରେ ଯେଉଁ ଯବକ୍ଷାରଜାନ ରହୁଛି ତାକୁ ଆମୋନିଆରେ ପରିଣତ କରେ। ଆମେ ଜାଣିଛନ୍ତି ଗଛକୁ ଆମେ ଆମୋନିଆ ସାର ଦେଇଥାଉ, କିନ୍ତୁ ଏଠାରେ ଏହି ଡାଲି ଜାତୀୟ ଶସ୍ୟକୁ ଆମୋନିଆ ପ୍ରାକୃତିକ ଭାବରେ ମିଳିଯାଉଛି ଏବଂ କାହା ଦ୍ୱାରା? ଏହି ବ୍ୟାକ୍ଟେରିଆ ଦ୍ୱାରା। ତେବେ ବ୍ୟାକ୍ଟେରିଆଟି କେମିତି ଲାଭବାନ ହୁଏ? ବ୍ୟାକ୍ଟେରିଆ ଗଛର ମୂଳରେ ରହି ଗଛରୁ ଖାଦ୍ୟ ଶୋଷଣ କରିଥାଏ।
ଆମିନୋ ଏସିଡ୍ ଭାବେ ଗଛଟି ଖାଦ୍ୟ ଶୋଷଣ କରିଥାଏ। ତେବେ ଏଠି ମଧ୍ୟ ଦୁଇ ଜଣ ଲାଭବାନ ହେଲେ। ଗଛ ପାଇଲା ବ୍ୟାକ୍ଟେରିଆରୁ ଆମୋନିଆ ଏବଂ ବ୍ୟାକ୍ଟେରିଆ ପାଇଲା ଗଛରୁ ଖାଦ୍ୟ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।